5ଟା 20।
5ଟାକୁ 20।
20।
ହେଉଛି ଭ୍ୟାନିର ସାମ୍ପୋ। ସକାଳୁ ସକାଳୁ ବାଲକୋନିରେ ବସିକି ଟିକେ କଅଁଳିଆ। ଏଠି ଚାର୍ଜ କରିବା ପାଇଁକି ସେ ଗୋଟେ USB curd ବି ଦେଉଛି ଆଉ ସେ ଆପଣମାନେ ଏମିତି ୟୁଜ୍ କରିପାରିବେ। ଏସବୁ ପେଟି ମାଛ। ତୁ ଶାଢ଼ୀ ପିନ୍ଧି ସାରିଲୁଣି? ଆଣିଲୁ? କେତେ ନେଲା?
20 ଟଙ୍କା।
ଗୋଟା?
ଛତ୍ର ବଜାରରେ 5ଟାକୁ 20।
5ଟାକୁ 20?
20। ଟମାଟୋ କିଲୋ 20।
ହଁ।
ଏଇ ନୀନା ଆଣ୍ଟି କହୁଥିଲେ।
ଆଜି ତୁ ଟମାଟୋ କେତେଟା ଆଣିଲୁ କି?
40।
ଆମର ଡବଲ ଏଠି।
40 ତାପରେ।
ଛତ୍ର ବଜାର କିଏ ଯିବ ଆଣିବାକୁ?
ତୁଆଡେ ଦୌଡ଼ିକି ଗଲେ ତ। ଚୁମା ମାଉସୀର ଟିକେ ପରିବା।
ଚୁମା ସେଠି ଆଇଁଷ ଖାଇବନି କି?
ନା, ସେ ରବିବାରେ ଖାଉନି।
ହଁ, ତମେ ଦି ଭଉଣୀ ତାହେଲେ ସାଧା ବାଲା।
ସାଧା ବା, ମୁଁ ସେଇ ବାଇଗଣ ଟମାଟୋକୁ ପୋଡ଼ିଦେବି। ଆଉ
ଭଲ ବାଇଗଣ ଟମାଟୋ ତ ଭଲ ଆଣିଛୁ।
କୋବି ଟିକେ।
ପୁରା ଦେଶୀ ଟମାଟୋଟା ବୋଧେ?
ଆଁ, ଦେଶୀ ଟମାଟୋ ବା।
ରଖିଛୁ ଏଠି ନା ସେପଟେ କୋଉଠି ରଖିଲୁ?
ସେଇପଟେ ଦେଖୁନୁ।
ଭଲ କୋବିଟା। କେତେଟା କୋବି ଆଣିଛୁ?
ପାଞ୍ଚଟା।
ପାଞ୍ଚଟା?
ହଁ।
ଓହୋ, ଭଲ ହେଇଛି। ଦେଖ, ହଁ, ସେ ବି ଭଲ ଲାଗେ କୋବି ପକେଇ ମାଛ ତରକାରୀ। ବାଇଗଣଟା ବି ବଢ଼ିଆ ହେଇଛି। ଇସ୍, ପୁରା ନଗର ମମି ପୁରା ଲହୁଣୀ ଲୋ। ଆହୁରି କୋଉଠି ରଖିଥିବ ପୁଳାଏ ଟମାଟୋ। ସିଏ କ'ଣ ମମି, ଏଗୁଡ଼ା କ'ଣ ଏମିତିଆ କଲର୍? ସେଟା କ'ଣ ଲାଲ? ଏତି କ'ଣ ଗୁଡ଼ା ଏମିତିଆ? ହଁ, ଆମ ତଳକୁ ଆସିଥିଲା ପରିବା ବାଲା, ମମି ରଖିଛି। ଇଏ ପୁରା ଦେଖନ୍ତୁ କେତେ ସୁନ୍ଦର, ପୁରା ଦେଶୀ ଧନିଆ ପତ୍ର। ଆର ବାସ୍ନା ହିଁ ଅଲଗା ପ୍ରକାର ପୁରା।
ଛୁରୀରେ କାଟିବୁ?
ହୁଁ, ଦେ, ମୁଁ କାଟିଦେବି। ବାଇଗଣଟା ବଢ଼ିଆ ହେଇଛି କିନ୍ତୁ ନା।
ଆଳୁ ତ ସିଏ ଖାଇବନି, ମୁଁ ଖାଇବିନି।
ଚୁମା ମାଉସୀ ଖାଇବନି କି ତୁ ଖାଇବୁନି ନା? ଇଏ ଅଛି କଞ୍ଚି ଲଙ୍କି, କଞ୍ଚି ଲଙ୍କି, ୱାଓ। ସକାଳୁ ସକାଳୁ ବାଲକୋନିରେ ବସିକି ଟିକେ କଅଁଳିଆ ଖରା ଖାଇବାକୁ ଭଲ ଲାଗୁଛି, କାରଣ ଥଣ୍ଡାଟା ମୋତେ ଟିକେ ହେଇଯାଇଛି, ତ ମୋତେ କିଛି ଭଲ ଲାଗୁନି ଘର ଭିତରେ। ତ ମୁଁ ଟିକେ ଆସିଛି କଅଁଳିଆ ଖରା ଖାଇବି। ଗାଧୁଆ ପାଧୁଆ ମୋର ସରିଯାଇଛି। ତ ଏଠି ଅଳ୍ପ କିଛି ଗଛ ବି ଆମେ ଲଗେଇଛୁ, ଆପଣମାନେ ଦେଖିପାରୁଥିବେ। ତ ଏବେ ଏ ଗଛକୁ ପାଣି ଦେବା ପାଇଁ ମଗରେ ପାଣି ଦେବା ଅପେକ୍ଷା ଗୋଟେ ବଢ଼ିଆ ଜିନିଷ ଆଣିଛି। ଆପଣମାନେ ଯଦି ହାଉସ୍ ୱାଇଫ୍ ଅଛନ୍ତି ବା କିଛି ୱାର୍କିଂ ବି ଅଛନ୍ତି ନା, ଗୋଟେ ଖୁବ୍ ସୁନ୍ଦର ଜିନିଷଟେ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ହେଉଛି ଆମର electronic spray bottle. Spray bottle ତ ମାର୍କେଟରେ ବହୁତ ପ୍ରକାର ମିଳୁଛି, ଗୋଟେ ପମ୍ପ ବାଲା ବି ମିଳୁଛି, କିନ୍ତୁ ହାତରେ ସେଇଟା ଧରିକି ପାଣି ପୁରେଇ ପମ୍ପ ମାରିବା ବହୁତ ହି ଡିଫିକଲ୍ଟ। କିନ୍ତୁ ମୋ ପାଖରେ ଆସି ଯେଉଁ ଇଲେକ୍ଟ୍ରୋନିକ୍ ସ୍ପ୍ରେ ବୋଟଲ୍ ପହଞ୍ଚି ଯାଇଛି, ଏଇଟା ହେଉଛି ଆଗାରୋ ବ୍ରାଣ୍ଡର। ତ ଦେଖିପାରୁଥିବେ କେତେ ସୁନ୍ଦର ବୋତଲଟା ଦେଖିବାକୁ। ତ ଏଇଟା ଦେଖିବାକୁ ଯେମିତି, ଆ କାମ ବି ସେମିତି, ଆଗାରୋ ବ୍ରାଣ୍ଡର। ତ ମୋର ତ ପ୍ରାୟତଃ ଜିନିଷ ଆପଣମାନେ ଆଗାରୋ ବ୍ରାଣ୍ଡର ହିଁ ଦେଖିବେ। ଏଇ ଯେଉଁ ବଟନ୍ ଦେଖୁଛନ୍ତି, ପାୱାର ବଟନ୍ ଅଛି, ଏଥିରେ ଷ୍ଟାର୍ଟ ଆଉ ଅଫ୍ ବି ହେଇପାରିବ। ଆରି ଦ୍ୱାରା ଆପଣ ଅନ୍ କରିକି ଷ୍ଟାର୍ଟ କରିବେ। ତା ସହିତ ଏଇଟା ତିଆରି ହେଇଛି ପୁରା ପ୍ରିମିୟମ୍ HDPE material ଆଉ ଦେଖିବାକୁ ପୁରା ଷ୍ଟର୍ଡି ଆଣ୍ଡ ଷ୍ଟ୍ରଙ୍ଗ ବି ରହୁଛି ଆଉ ଆଡ଼ଜଷ୍ଟେବଲ୍ ନୋଜେଲ୍ ବି ରହୁଛି ୱାଟର୍ ସ୍ପ୍ରେ କରିବା ପାଇଁକି। ଆଉ ମୁଁ ଦେଖେଇ ଦେଉଛି ଆର ପାଣିର ଲେବଲିଂ ପାଇଁ ବି କେମିତି ରହୁଛି, ଲେଖା ହେଇଛି କେତେ ଲିଟର ପାଣି ଆପଣ ଦେହରେ ଧରିବ ଇଏ। ଏକାଥରେ ଆପଣ ପାଣି ଫୁଲ୍ କରିକି ଡାଇରେକ୍ଟ ଆପଣ ସ୍ପ୍ରେ କରିବା ଷ୍ଟାର୍ଟ କରିଦେବେ। ଏମିତି ରାଉଣ୍ଡ ରାଉଣ୍ଡ ଘୁରେଇକି ଯେମିତି ଆପଣ ବଟଲ୍ ଖୋଲନ୍ତି, ଖୋଲିବେ। ଏଇଠି ଦେଖିପାରୁଥିବେ ଗୋଟେ ପାଇପ୍ ଦେଇଛି, ଯେଉଁଟାକି ପୁରାପୁରି ଟାଇଟ୍ ପାଇପ୍ ନୁହେଁ, ପୁରା ଏଇଟା ପୁରା ସଫ୍ଟ ପାଇପ୍ ଅଛି, ଯେଉଁଥିରେ କି ଆପଣଙ୍କର ପାଣି ଯେତେ ତଳ ଲେବଲ୍ ଯାକେ ଯାଇକି ସେ ପାଣିକୁ ସ୍ପ୍ରେ କରିପାରିବ। ଆଉ ବହୁତ ହି ବଢ଼ିଆ। ଆପଣମାନେ ଦେଖିପାରୁଥିବେ ତା'ର ଖୋଳର ମୁହଁ କେତେ ବଡ଼ ଅଛି, ପାଣି ପଶିବା ବି କେତେ ଇଜି, ଆ ଦେହରେ ପାଣି ପୁରେଇବା ବହୁତ ସହଜ। ଘରର ଛୋଟ ପିଲାମାନେ ବି ୟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୋ ପୁଅ ଆଣିକି ପାଣି ବି ଆ ଦେହରେ ପୁରେଇ ଦେଉଛି। ତ ମୁଁ ଏଠି ଦେଖେଇ ଦେଉଛି, ଦେଖନ୍ତୁ ପାଣି ଆପଣଙ୍କର କେତେ ସରିଲା, କେତେ ଚଢ଼ିଲା, ମାନେ କେତେ ଲିଟର ଆପଣଙ୍କର ଏଠି ପଶିଲା। ଏଠି ନମ୍ବର ସହିତ ଏଠି ପୁରା ଦାଗ ବି ଦେଖିପାରୁଛନ୍ତି ଆପଣମାନେ, ପାଣି କେତେ ରହୁଛି। ତ ଏଇଟା ଇଲେକ୍ଟ୍ରୋନିକ୍ ଅଟୋମେଟିକ୍ କେମିତି ତାକୁ ଚାର୍ଜ କରିବାକୁ ତ ପଡ଼ିବ ନା, ବିନା ଚାର୍ଜରେ ତ ୱେୟାରଲେସ୍ କେମିତି ଚାଲିବ? ତ ଏଠି ଚାର୍ଜ କରିବା ପାଇଁକି ସେ ଗୋଟେ USB curd ବି ଦେଉଛି। ଆଉ ଏଇଟାକୁ ଆପଣ 3.5 ଘଣ୍ଟା ଚାର୍ଜ କଲେ 2.5 ଘଣ୍ଟା ଇଏ ଆପଣଙ୍କର ଚାର୍ଜ ରଖିବ, 2.5 ଘଣ୍ଟା ଆପଣ ଏଟାକୁ ୟୁଜ୍ କରିପାରିବେ, ୱାଟରିଂ କରିପାରିବେ। ତ ଦେଖନ୍ତୁ, ଏଇଟା ତ ଅଲରେଡ଼ି ଚାର୍ଜ ହେଇସାରିଥିଲା। ମୁଁ ଏଠିକି ସକାଳୁ କେମିତି ପାଣି ଦେଉଛି ଏଠି ଦେଖିପାରୁଥିବେ। ଏଇଟା ତୁଳସୀ ଗଛ। ତୁଳସୀ ଗଛର ଯେଉଁ ଆମର ପତ୍ରରେ ଯେଉଁ ଧୂଳି ବି ଲାଗିଯାଇଥାଏ ବହୁତ ଦିନ ରହିଗଲେ, ଦେଖିଥିବେ ଆମର ଏଇଠି ତ ରୋଡ଼ ସାଇଡ଼୍ରେ ଘର ମାନେ ଆପଣମାନେ ଜାଣିପାରୁଥିବେ କେଉଁ ରେଟ୍ରେ ଏଠି ଧୂଳି ଉଡ଼ୁଛି, ଡଷ୍ଟ ଆଲର୍ଜିକ୍ ହେଉଛି। ତ ସେଥିପାଇଁକି ମୋ ପତ୍ର ବି ଅସନା ହେଇଥାଏ। ଆଉ ତାକୁ ଗ୍ରୀନ୍ ଗ୍ରୀନ୍ ପୁରା ସବୁଜ ସବୁଜ ଦେଖାଯିବା ପାଇଁକା ମୁଁ ଏ ସ୍ପ୍ରେ ବଟଲ୍ ଆଣିଛି, କାହିଁକିନା ମଗରେ ଢାଳିଲେ ପାଣି ଇଜିଲି ଯାଏନି ଆଉ ଯେଉଁ ମାଟି ଗୁଡ଼ା ଅଛି ସେଗୁଡ଼ାକ ବି ସବୁ ବାହାରିକି ପଳେଇ ଆସେ ଆଉ ପୁରା ମୋର ବାଲକୋନି ବି ଅସନା ହେଇଯାଏ। ତ ଏମିତି ହିଁ ସ୍ପ୍ରେ ବଟଲ୍ ସାହାଯ୍ୟରେ ମୁଁ ଏମିତି ପତ୍ର ଗୁଡ଼ାକ ବି ବହୁତ ଭଲ ଭାବରେ ଧୋଇପାରେ, ଯେଉଁଠିକି ସ୍ପ୍ରେ କରିକି ସେ ପୁରାପୁରି ଧୂଳି ଗୁଡ଼ାକ ସବୁ ଛଡ଼େଇ ଦେଇଥାଏ।
ଏଠି ମୁଁ ପୋଦିନା ଗଛ ବି ଲଗେଇଛି, ଆପଣ ଦେଖିପାରୁଥିବେ। ତ ପୋଦିନା ଗଛକୁ ବି ମୁଁ ସ୍ପ୍ରେ କରିକି ପୁରା ତାର ଯାହା ଧୂଳି ଫୁଳି ଲାଗିଥିଲା, ତାକୁ ପୁରା ସଫା କରିଦେଲି, ଯେଉଁଟା ଦେଖିବାକୁ ବି ସୁନ୍ଦର ଲାଗିବ, ତା ସହିତ କ୍ଲିନ୍ ବି ରହିବ। ଆପଣ ଆକୁ ସ୍ପ୍ରେ କରିକି କୌଣସି ଜାଗା ଯଦି ଅସନା ଅଛି ବା କର୍ଣ୍ଣର ବଗେରା କେଉଁଠି ଧୂଳି ଜମିଯାଇଛି, ସେଠି ବି ଆପଣମାନେ ଆକୁ ସ୍ପ୍ରେ କରିକି ସେ ଜାଗାରୁ ଆପଣ ଧୂଳି ମଳି ଏସବୁ ଛଡ଼େଇ ପାରିବେ। ଛୋଟ ବାଲକୁନି ଅଛି ବା କିଛି ବି ଅଛି, ଛାତ ଉପରେ ଗଛ ବି ଲଗେଇଛନ୍ତି ନା, ଆରାମସେ ଆପଣମାନେ ଏମିତି ୟୁଜ୍ କରିପାରିବେ। ବହୁତ ହି ୟୁଜ୍ କରିବାରେ ବହୁତ ଇଜି। ଆଉ ଆପଣଙ୍କର ମିରର ଫିରର ସଫା କରିବାରେ ବି ଏମିତି ସ୍ପ୍ରେ କରିକିରି ବହୁତ ଇଜି। ଆଉ କାଚ ଫାଚ ବି ସଫା କରିପାରିବେ। ଯଦି କିଣିବାକୁ ଚାହୁଁଛନ୍ତି, ମୁଁ ମୋ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଯାଇକି ବାଏ କରିପାରିବେ। ଯଦି ଆପଣମାନଙ୍କ ୱାଇଫ୍କୁ ବି ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କୁ ଗାର୍ଡ଼େନିଂ କରିବାକୁ ବହୁତ ପସନ୍ଦ, ସେ ବହୁତ ଖୁସି ହେଇଯିବେ। ଦେଖିବେ, ଥରଟେ ଟ୍ରାଏ କରିକି ଦେଖନ୍ତୁ। ଗୋଡ଼ ଗଳି ଗଳି ପଡ଼ୁଛି।
ତାଙ୍କର ଗୋଟେ କୁନିଟା ଅଛି।
କୁନି କୁକୁର।
ଔଷଧ ପତ୍ର ଦେଲେ ତ ଔଷଧ।
ଏବେ ଦେବି ନା ତାକୁ, ଏବେ ଖାଇବ। କାଲି ନଥିଲା।
ଇଞ୍ଜେକ୍ସନ ଦେଲା, ଔଷଧ।
କାଲି ଇଞ୍ଜେକ୍ସନ୍ ନେଇଛି, ଆଜି ଔଷଧ ଖାଇବ। ଲିଭର ଟନିକ୍ ଖାଇବ, ଲିଭର ଟନିକ୍ ଖାଇବ ମୋ ଧନ। କାଲି ଆମେ ଆଣିଥିଲୁ ଭ୍ୟାନିର ମେଡ଼ିସିନ୍ସ ଗୁଡ଼ାକ। ଏଇଟା ହେଉଛି ଭ୍ୟାନିର ସାମ୍ପୋ, ଏଇଟା ହେଉଛି ତାର ଡିଓ, ସେ ଗାଧୋଇଲା ପରେ ୟୁଜ୍ କରେ। ଆଉ ଇଏ ହେଉଛି ତାର ଡିୱାର୍ମିଂ ଟାବଲେଟ୍, ଆଜି ଯେଉଁଟା ଖାଇବ ସିଏ। ଆଉ ଏଇଟା ହେଉଛି ତାର ଲିଭର ଟନିକ୍ ଲିଭୋଟାସ୍। ଆଉ ଏଇଟା ହେଉଛି ତାର ମଲ୍ଟିଭାଇଟାମିନ୍ସ। ବହୁତ ଭଲ ବ୍ରାଣ୍ଡର ଏସବୁ। ଆମ ଭାନିର ଏତିକି। ଦେଖୁନୁ, ମୋ ଛୁଆ ଖେଳିକି ସବୁ ଥୋଇ ଦେଉଛନ୍ତି। ଭାନି, ଆମେ ଖାଇବା ଉଚ୍ଛ, ଏବେ ଖାଇବା ଉଚ୍ଛ ଖାଇବା। ହଉ ହଉ ହଉ, ତାକୁ ଦେଇଦେବା ତାର। କାଁ କଲୁ? ଦେଖା, ଖାଇବା ଉଚ୍ଚ, ବାଡ଼େଇବି ନା, ତାକୁ କାଢୁଛି। ସବୁଥରକ ସେ ସେଇ ନାଟକ କରେ, ସବୁଥରକ ଏମିତି ନାଟକ କରିବ। ଯା, ଡ୍ରପରରେ ଦେଲେ ବି ସେ ଖାଏନି ଏମିତି। ଦେଖନ୍ତୁ କେମିତି ହଇରାଣ କଲା। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ବଏଲ୍ ଫିଶ୍ର ରେସିପି ଦେଖେଇବି, ଯେଉଁଟାକି ମୁଁ ଖାଇବି। ତ ସେଇଟାକୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଅଲଗା ସବୁ କ'ଣ ହେବ ମାଛରେ, ମୁଁ ତ ମୋର ବଏଲ୍ ଫିଶ୍ କରିଦେବି। ମମି, ବାପା ମାଛ ମସଲା ଦେଇକି ଭାଜିଦେବି କି? ବାପା ଖାଇବେ?
ହଁ।
ହଁ।
ଡାଲି ଆଉ କରିବା?
ହଁ, ଆଉ ଡାଲି ନ କଲେ ବାପାଙ୍କର ଶୁଖିଲା।
ସେ ଯୋଉ ମଟନ ଝୋଳ ହେରିକା ଥୁଆ ହେଇଛି, ତାକୁ ଖାଇଦବୁ ନା।
ମଟନ୍ ବା ଅଛି।
ସେ ତରକାରୀ ଯେତିକି ଅଛି ଛୁଆଙ୍କୁ ଦେଇଦବୁ।
ଗରମ କରିଦେବା।
ଆଉ ଡାଲି ତ କାଲିର ବଳିଥିବ।
ହଁ, ଡାଲି ବି ବଳିଛି କାଲି ଟିକେ।
ବଳିଛି।
ହଁ, ବଳିଛି ତ କାହିଁ କଣ କରିବା। ଠିକ୍ ଅଛି। ମୋତେ ଥଣ୍ଡା, ମୋ ନାକ ସଲସଲ ହେଉଛି। ହଉ ହଉ, କୋବି ଭାଜିବୁ ବା?
କୋବିଟା ଭାଜିଦେବି।
ହଉ, ତାହେଲେ କୋବି ତାହେଲେ ତୁ ଆଗେ ଭାଜି ସାରେ।
ହଁ।
ମୋର ଚୁମା ମାଉସୀ ଆସୁଛନ୍ତି ଘରକୁ, ତ ସେଥିପାଇଁ ମମି କ'ଣ କରିଛି, ସେମାନେ ଦୁଇ ଜଣ ଆଇଁଷ ଖାଇବେନି ତ ସାଧା ଖାଇବେ, ସେଥିପାଇଁ ସେମାନଙ୍କ ପାଇଁକି ଫୁଲକୋବି ଆଳୁ ଭଜା ହେଇଯାଇଛି। ଆଉ ଏପଟେ ବାଇଗଣ ଆଉ ଟମାଟୋ ପୋଡ଼ା ହେଇକି ଥୁଆ ହେଇଛି, ଇଏ ଭର୍ତ୍ତାଟେ ହେବ। ମୁଁ ଟାକରା ପଡ଼ିଛି। ଆଉ ମୁଁ ହେଉଛି ଡାଇଟ୍ ପେସେଣ୍ଟ, କାହିଁକିନା ଆପଣ ଦେଖିଛନ୍ତି ପୂର୍ବ ବ୍ଲଗ୍ରେ ମୁଁ ମଟନ୍ ଭାତ ଖାଇଛି, ଆଉ ମୋ ଡାଇଟ୍ରେ ସେଇଟା ହେଉଛି ଚିଟିଂ ଡେ। ତ କରିବା ଖାଇବା କଥା ନୁହଁ, ଆପଣମାନେ ଦୟାକରି ଖାଇବେନି ସେମିତି। ଆପଣଙ୍କର ମାନେ ପୁଣି ଆପଣ ଭାବିବେ ଦିଦି କ'ଣ ଲୋଭରେ ଖାଇଦେଲା। ମୁଁ ତ ପିକନିକ୍ ଥିଲା, ସାଙ୍ଗମାନେ ଡାକିଥିଲେ, ତ ମୋ ପାଇଁ ଥୋଡ଼ି ନା ସେମାନେ ଅଏଲ୍ ଲେସ୍ ଫୁଡ଼୍ ବନେଇଥିବେ। ତ କିଛି କେବେ କେବେ ଚିଟିଂ ଚଳେ। ତ ଏଇଟା ହେଉଛି ମୋ ମାଛ, ମୁଁ ବାହାର କରି ନେଇଛି ମୋ ପାଇଁକି ଦୁଇଟା, ଆଉ ମୋ ପତିଦେବଙ୍କର ଗୋଟେ ପେଟି ପିସ୍ ପକେଇଛି। ବଏଲ୍ ଫିସ୍ କରିବି, ଯେଉଁଟାକି ମୋର ଆଜି ଖାଇବାର ଅଛି। ଆହା, ମୋର ଏଇଠି ଗୋଟେ ପିମ୍ପଲ୍ସ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଗେ ବହୁତ ହେଉଥିଲା, ଏବେକା ବହୁତ ମାତ୍ରାରେ କମିଯାଇଛି, ପିମ୍ପଲ୍ସ ଏତେ ନାହିଁ। ଆଉ କିଛି ମାଛ ମୁଁ କାଢ଼ିକି ରଖିଛି, ଲୁଣ ହଳଦୀ ଗୋଳେଇକି ଛୁଆଙ୍କର ପେଟି ଭାଜିଦେବି। ଏଇଠି ଦେଖିପାରୁଥିବେ, ଏସବୁ ପେଟି ମାଛ, ପେଟି ପିସ୍ ଗୁଡ଼ାକ ମୁଁ ଧୋଇ ଧାଇକି ଥୋଇଛି। ଆକୁ ଏବିକା ଲୁଣ ହଳଦୀ ଗୋଳେଇକି ଭାଜିକି କାଢ଼ିବି। ବାପାଙ୍କର 2 ପିସ୍ ରଖିଦେଇଛି, କେବଳ ମସଲା ଦେଇକି, ତାଙ୍କର ସୋରିଷ ମସଲା ଦେଇକି ଯେଉଁ ତାୱା ଫ୍ରାଏ ହୁଏ ସେଇଭଳିଆ କରିଦେବି। ତାୱା ଫ୍ରାଏ ତ ନୁହଁ, କଡ଼େଇରେ ଫ୍ରାଏ କରିବି। କିନ୍ତୁ ଏଇଟା ମାଛ, ଏଇଟା ହେଉଛି ଏଇ 2 ପିସ୍ ମୋର ବଏଲ୍ ଫିସ୍, ଆଉ ଏଇ ଗୋଟେ ପିସ୍ ପକେଇଛି ମୋ ପତିଦେବଙ୍କର। ପତିଦେବ ଆକ୍ଚୁଆଲି ବଏଲ୍ ଫିସ୍ ଖାଇବେନି, ମୁଁ ଚାଖିବା ପାଇଁ ଗୋଟେ ରଖିଛି, ଆଉ ଗୋଟେ ସେ ଏଥିରୁ ମସଲା ଭଜା ଖାଇବେ।
ଇଏ ହେଉଛି ମସଲା ମାଛ, ଯେଉଁଟାକି ସୋରିଷ ବେସର ଦିଆ ହେଇକି ଫ୍ରାଏ ହେଇଯାଇଛି। ହାଲକା ଟିକେ ମୁଁ ଅଳ୍ପ ଟିକେ ମସଲା ରଖିଛି ଜୁକ୍ ଜୁକ୍ ଟାଇପ୍ର, କାଳେ ବାପା ଟିକେ ଭାତରେ ଗୋଳେଇକି ଖାଇବେ, ତାଙ୍କୁ ଏମିତି ଭଲ ଲାଗେ। ଏଠି ମୁଁ ସିଝା ମାଛ ଯେଉଁ କରିବି, ଯେଉଁଟାକି ବଏଲ୍ ଫିସ୍ ଆମର, ତ ଏଇଠି ମୁଁ 3 ପିସ୍ ନେଇଛି। 2 ପିସ୍ ମୋର ଆଉ ଗୋଟେ ପିସ୍ ମୋ ପତିଦେବଙ୍କ ପାଇଁ ପକେଇଛି। ତା ସହ ଏଠି ମୁଁ ରଖିଛି କଞ୍ଚା ଲଙ୍କା କାଟିକି। ଇଏ ପଡ଼ିବ, ପିଆଜ ପଡ଼ିବ, ଟମାଟୋ ପଡ଼ିବ, ଅଦା ରସୁଣ ଛେଚା ପଡ଼ିବ। ତ ଦେଇଦେବା, ଡେରି କାହିଁ କରିବା, ସବୁକିଛି ଆ ଦେହରେ ଆଡ଼୍ କରିଦେବା। ଯେହେତୁ ଆ ନାଁ ହେଉଛି ବଏଲ୍ ଫିସ୍, ତ ଏଇଟା ସିଝିକି ହେବ। ତ ଏଠି ଯେଉଁ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଯାହା ବି ସାମଗ୍ରୀ ମୁଁ ଆପଣମାନଙ୍କୁ କାଟିଲା ବେଳେ ଦେଖେଇଥିଲି, ଆଉ ଅଦା ରସୁଣ ଛେଚା, ଆପଣ ବଟା ଦେବେନି, ଛେଚା ହିଁ ଦେବେ, ଟେଷ୍ଟ ବହୁତ ଭଲ ଆସିବ। ଆ ଦେହରେ ଆପଣ ଗରମ ପାଣି ବି ଦେଇପାରିବେ, ନହେଲେ ନର୍ମାଲ୍ ପାଣି, ଆମର ଯେମିତି ସାଧା ପାଣି, ତାକୁ ଦେଇଦେବେ। ତାକୁ ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ବି ପକାଇଦେବେ। ଆଉ ଯଦି ଆପଣଙ୍କର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବାର ଅଛି, ପକାଇ ପାରିବେ, କିନ୍ତୁ ମୁଁ ଆ ଦେହରେ କେବଳ କେବଳ ମ୍ୟାଜିକ୍ ମସଲା ପକାଉଛି। ମ୍ୟାଗିର ଯେଉଁ ମ୍ୟାଜିକ୍ ମସଲା ମାର୍କେଟରେ ମିଳୁଛି, ସେଥିରୁ ମୁଁ ଗୋଟେ ସାଚେଟ୍ ପୁରା ପକାଇଦେଲି। ଆର ବାସ୍ନା, ଆର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗେ। ତ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇଟା କରିପାରିବେ, ଖାଇବେ ଏଇଟାକୁ, ବହୁତ ଭଲ ଲାଗେ। ଆଉ ଯଦି ଆପଣ ଆ ଦେହରେ ଗୋଟେ ବଟର୍ ଟିକେ ହାଲକା ଦେବାକୁ ଚାହୁଁଛନ୍ତି, ଦେଇପାରିବେ। କିନ୍ତୁ ମୁଁ ଜାଣିବାରେ ଯେହେତୁ ଏଇଟା ଆମର ମାଛରେ ପୁରା ବଏଲ୍ ଫିସ୍ ହେଉଛି, ତା'ର ବି ମାନେ ନିଜର କିଛି ଚର୍ବି ଅଂଶ ରହୁଛି, ଯେଉଁଥିରେ ସେ ନିଜେ ରିଲିଜ୍ କରିବ ଅଏଲ୍। ତ ଏଠି ଦେଖନ୍ତୁ, ମୋର ଅଲରେଡ଼ି ମାଛ ରେଡ଼ି ହେଇଗଲାଣି। କେମିତି ସିଝା ମାଛ ଦେଖାହେଉଛି, ବଏଲ୍ ଫିସ୍। ଆ ଦେହରେ ଆପଣ କାଟିକି ଧନିଆ ପତ୍ର, ଲେମ୍ବୁ ରସ ଟିକେ ଚିପୁଡ଼ି ପାରିବେ। ଲୁଣ ଠିକ୍ ଅଛି କି ନାହିଁ ବି ଆପଣ ଟେଷ୍ଟ କରିକି ଦେଖିପାରିବେ। ଲୁଣ ଯେତେ କମ୍ ଖାଇବେ, ସେତେ ଦେହ ପାଇଁ ଭଲ। ତ ଏଠି ହେଇଗଲା, ମୁଁ ଆକୁ ମୋର ବାଜରା ରୁଟି ସହିତ ଖାଇବି। ତୁ ଶାଢ଼ୀ ପିନ୍ଧି ସାରିଲୁଣି?
ମୁଁ ଶାଢ଼ୀ ପିନ୍ଧିଦେଇଛି।
ଚୁମା ମାଉସୀ ଖାଇଦିଅ, ତାପରେ ଯିବ ଆଉ।
ସିଏ ଯିବ ଥଣ୍ଡା ପାଣି ପିଇବ।
ସିଏ କୁଆଡ଼େ ଯିବ ବା? ତମେ ଖାଇଦିଅ, ଖାଇଦିଅ, ପୁଣି ବାହାରିବ। ବାପା ପୁଣି ଗାଧେଇବେ, ଖାଇବେ, ଯିବେ।
ବାପା ଯିବେ?
ବାପା ଯିବେ ନା ବାପା ଯିବେନି?
ନାଇଁ, ବାପା କୋଉଠି ଯାଉଛି?
ବଢ଼ିଆ ନିମିକି। ଦେଖିଲା ମୁଁ ଡାଇଟ୍ରେ ଅଛି, ଦେଖିଲା ବେଳକୁ ହଁ।
ରିଶୁଅଂଶଙ୍କ ପାଇଁ ଦେଇଛି ରଞ୍ଜି।
ସଞ୍ଜୁ। ହୁଁ ହୁଁ ପଖାଳ ଲୁଣ ତଳୁ ଗୋଟେ ମାମା ଆସିଥିଲା, ଆମ୍ବ ସଡ଼ା ରଖିଲି, ଆମ୍ବ ସଡ଼ା ଆଉ ଏ ମିଠା ଆମ୍ବ ଆଚାର। ତାକୁ ଏଇ ଛୋଟ ଇଏରେ ପୁରେଇ ଏଇଠି ସାମ୍ନାରେ ରଖିବି, ମୋତେ ଭଲ ଲାଗେ।
କଣ ଆଉ ଡ୍ରେସ୍ ଚେଞ୍ଜ କରିବୁ?
ନା, ସେଟା ଭଲ ଡ୍ରେସଟା ପିନ୍ଧିଛନ୍ତି ଆଉ।
ମତେ ଖାଲି ଲୁଣ ଟିକେ ମମତାନି।
ବାଦାମ କିଣି ବାଟରେ ଅଧା ଅଧା ଖାଇଥିଲ ଟ୍ରେନରେ?
ମତେ ଟ୍ରେନରେ ଯିବାକୁ ଭଲ ଲାଗେ। ସେ ଫ୍ଲାଇଟ୍ ଫ୍ଲାଇଟ୍ କଣ, ସାଙ୍ଗେ ସାଙ୍ଗେ ଯିବ, ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବ।
ଏଇ କହିଲ ସାଙ୍ଗେ ସାଙ୍ଗେ ଯିବ, ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବ ଆମକୁ। ମୁଁ ଯାଉଛି ଖାଇବି।
କଣ କେତେ କମ୍ ଲଗେଜ ନବ ପରା? ମୁଁ କହିଲି ମା କଣ?
ମୁଁ ଦେଖିନି, କ'ଣ ନ୍ୟୁଜ୍ ଆସିଥିବ।
କାହିଁକି? କଣ ଏବେ କଣ ନୂଆ ନିୟମ ହେଇଛି, 15 କେଜି, ଦି ଜଣଙ୍କର 15 15 30।
ହୁଁ, ଦି ଜଣଙ୍କୁ 15 15 କେଜି। ସେ ନାଇଁ, ସବୁ ଏୟାର ମାନେ ଏୟାରଲାଇନ୍ସର ଅଲଗା ଅଲଗା ଥାଏ, ଦେଖିବାକୁ ପଡ଼ିବ। କାହାର 30, କାହାର 45, କାହାର 15।
ଡ୍ରେସ୍ ପଟ ଦିଟା ନେବି ତ, ଆଉ କଣ ନେବି ତ?
ତ ଏଇଟା ମୋର ମାଛ ସିଝା, ବଏଲ୍ ଫିସ୍, ଆଉ ଇଏ ହେଉଛି ମୋ ବାଜରା ରୁଟି ଟିକେ, ଏଇଟା ବାଇଗଣ ଆଉ ଟମାଟୋ ପୋଡ଼ା, ଆଉ ଇଏ ହେଉଛି ମିଠା ଆଚାର ଟିକେ, ମାନେ ଏଇ ଯେଉଁ ଆମ୍ବ ଆଚାର, ଗୁଡ଼ ପଡ଼ିକି ହେଇଛି, ଗୁଡ଼। ଖାଇବାର ମଜା ହିଁ କିଛି ଅଲଗା ହେଇଯାଏ ଯେତେବେଳେ ଆଇଁଷ ପାଣି ଟିକେ ମିଳିଯାଏ। ଏଇ ମୋ ବାଜରା ରୁଟି। ବାଜରା ରୁଟି ବନେଇବା ଟିକେ କଷ୍ଟ ନା, ଗୋଲ ହିଁ ହୁଏନି, ଫାଟିଯାଏ। ତାକୁ କଷ୍ଟେ ମଷ୍ଟେ କରିବାକୁ ପଡ଼େ। ଆଚାରଟା ବଢ଼ିଆ ହେଇଛି। ମୁଁ ଜଷ୍ଟ ତଳୁ କିଣିକି ଆଣିଲି ଏ ଆଚାରଟା, ଆମ୍ବ ଆଚାର। କହିହେବନି, ନହେଲେ ଭାତଟା ଉଠିବ ନା, ପେଲିକି ଯିବ କି। ଭାତ ତ ଖାଉନି, ସରି, ମୁଁ ରୁଟି ଖାଉଛି। ଇଏ ହେଉଛି ବାଜରା ରୁଟି, ମୋଟା ମୋଟା ରୁଟି। ଆପଣ ବାଜରା ସହିତ ଜଅ, ମାଣ୍ଡିଆ ସବୁ ମିଶେଇକି କରିପାରିବେ, ମଲ୍ଟିଗ୍ରେନ୍ କରିପାରିବେ। ଯଦି ଆପଣଙ୍କର ରୁଟି ଭଲସେ ହେଉନି, ଅଳ୍ପ ଟିକେ ଯେଉଁ ଆମ ଅଟା, ରେଗୁଲାର ହ୍ୱିଟ୍ ଅଟା ଅଳ୍ପ ମିଶାଇବେ। ଯଦି ଆପଣଙ୍କର 3 ଚାମଚ ଆପଣ ମଇଦା, ଏ ଯେଉଁ ସରି, ମଇଦା କହୁଛି, ଯେଉଁ ବାଜରା ନେଉଛନ୍ତି, ଗୋଟେ ଚାମଚ ଅଟା ମିଶାନ୍ତୁ। ସେଥିରେ ଆପଣଙ୍କର ଏତେ କିଛି ଇଏ ମାନେ ଇଫେକ୍ଟ ପଡ଼ିବନି, କିଛି ଖରାପ ଇଫେକ୍ଟ ପଡ଼ିବନି। ଫିର୍ ବି ଆପଣ ଧୀରେ ଧୀରେ ୱେଟ୍ ଲସ୍ କରିପାରିବେ।